ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଲାଷ୍ଟ ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଲାଷ୍ଟ ରଜର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ମୁଁ ଏବେ ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇକି ଆସିଛି ଉପରକୁ ଟିକେ ଫଟୋ ଉଠାଇବା ପାଇଁ। ତ ସେ ପାଇଁ କିଛି ମେକଅପ୍ ଫେକଅପ୍ ନେଇନି, ବାସ୍ ଖାଲି ଟିକେ ଲାଇନର୍ ଆଉ ଲିପଷ୍ଟିକ୍ ଟିକେ ଲଗେଇଛି ଆଉ ଏଇ ଶାଢ଼ୀଟା ପିନ୍ଧିଛି। ତ ଏଇ ଶାଢ଼ୀଟା ପିନ୍ଧିଛି ଆଉ ମୋ ପୁଅ ଆସିଛି ମୋ ସାଙ୍ଗରେ, ଆମେ ଉପରେ ଆସି ବସିଛୁ। ତ ଆଜି ଦିନମାନ ତ ଖାଲି ରୋଷେଇ କରିଦେଇଥିଲି, ତ ରାତିରେ କିଛି ପ୍ଲାନିଂ ଅଛି ଟିକେ ବାହାରକୁ ଯିବାକୁ। ଯଦି ଗଲି ତ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ଏବେ ଯିବା, ରଜର ପାନ ମୋ ଭାଇ ଆଣିଥିଲା, ସେଇଟା ମୁଁ ଫ୍ରିଜରେ ରଖିଛି, ତ ସେଇଟା ଯିବା ଏବେ ଫ୍ରିଜରୁ ବାହାର କରି ପାନ ଟିକେ ଖାଇବା, କାହିଁକିନା ଯେହେତୁ 3 ଦିନ ରଜ ପଳେଇଲାଣି, ମୁଁ ରଜର ପାନ ଖାଇନି। ଆଉ ଏଇଟା ଗୋଟେ ଇୟରିଂ ଥିଲା ମୋ ପାଖରେ, ତ ଏଇଟା ହିଁ ମ୍ୟାଚିଂ କରି ପିନ୍ଧିଦେଲି ଏ ଶାଢ଼ୀ ସହିତ, କାହିଁକିନା ସବୁବେଳେ ଗୋଲ୍ଡ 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 ସେଇଟା ମୋତେ ଭଲ ଲାଗୁନି, ଆଉ କିଛି ଗୋଟେ ମ୍ୟାଚିଂ କରି ପିନ୍ଧେଇଲେ ଗୋଟେ ଭଲ ଲାଗୁଛି। ତ ସେ ପାଇଁ ତ ମ୍ୟାଚିଂ କରି ପିନ୍ଧିଦେଲି। ଆଉ ଏଠି ଗୋଟେ ଚୁଡ଼ି ପିନ୍ଧିଦେଇଛି। ତ ବାସ୍ ସରିଲା ଏତିକ, ଆଉ କିଛି ନାହିଁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ମୁଁ ଯିବି ରୁମ୍କୁ, ଯାଇ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ କିଛି ଗୋଟେ ପ୍ଲାନିଂ, ଯେମିତି କହିଲି ବାହାରକୁ ଯିବାର ଅଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଯାଉଛି କି ନାହିଁ, ଗଲେ ମୁଁ ନିଶ୍ଚୟ ସେୟାର କରିବି ଯେମିତି କହିଲି। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ମୋର ଏ ଲୁକ୍ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ତଳକୁ ଯିବା, ତାପରେ ଯାଇ ପାନ ଖାଇବା। ଏତେ ବଡ଼ ପାନ, ଏତେ ବଡ଼ ପାନ, ପାଟିରେ ବି ଧରୁନି। ଏଇଟା ନେ, ତୁ ଖାଇବୁ, ଏଇଟା ନେ। ହେଇଗଲା ହେଇ। ପାନ ଖାଇଲି ପାଟି ଲାଲ କରିବାକୁ, କିଛି ଟିକେ ବି ଲାଲ ହେଲା ନା, ଖାଲି ଚେରି ଆଉ ଟୁଟି ଫ୍ରୁଟି ଏତିକି ପାନରେ। ମୋ ଭାଇ ଏ ଗୋଟେ ପାନକୁ ଆଣିଛି 35 ଟଙ୍କା ଦେଇକି। ତୁ କଣ ଖାଇଛୁ? ନା ନା ନା, ମୁଁ ସେ ବଇଛି। ଖାଲି ଚେରି ଚୋବେଇଲା ଭଳିଆ ପାନ ଲାଗିଲା, ଆଉ କିଛି ଲାଗିଲାନି। ଖାଲି ବର୍ଷରେ ଥରେ ରଜ ପାନ, ରଜ ପାନ ବୋଲି ଖାଇଦେଲି। ଆରଥର ଗାଁରେ ଥିଲି, ମୋ ଯା ମତେ ଭାଙ୍ଗିକି ଦଉଥିଲା। ଏଥର ତୁ ବି ଖାଇଛୁ? ହଁ, ଆଉ ନାଇଁ ନାଇଁ। ସିଏ ଖାଇଛି ଚେରି, ମୁଁ ପାନ ଖାଇଛି, ସେ ଚେରି ଖାଇଛି। ତ ପାନ ଖିଆ ସରିଗଲା, ଏବେ ଚାଲି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ଶାଢ଼ୀ ଚେଞ୍ଜ କରିବି, ତାପରେ ଯାଇ ଯାହା ହବ। ଏବେ ସନ୍ଧ୍ୟା ଦେବା ସରିଗଲା। ମୋ ପୁଅ ଆସିଲା ଖାଇବା ପାଇଁ ଚକୋସ୍ କ୍ଷୀର। ଆମେ ଏବେ ବାହାରିଲୁ ଡିନରରେ ଯିବା ପାଇଁ ବାହାରକୁ। ତ ଇଏ ସବୁ ଆକୁ ସବୁ ଆସିଲା ପରେ ସଜଡ଼ା ସଜଡ଼ି ହେବ। ଏଇଠି ରହିଲା ମୋ ପୁଅ।
ଏତେ ପଣ୍ଡିତ ଯେ ଚଖଡ଼ି ଖାଇଯାଉଛି। ତ ଆମେ ଚାଲିଲୁ, କୁଆଡ଼େ ଯାଉଛୁ କ'ଣ କରୁଛୁ ମୁଁ ଆସିଲା ପରେ କହିବି, କେଉଁ ଜାଗା ଯାଉଛି କ'ଣ କରୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସବୁଠୁ ଖାଇଲା ପିଲା ଏଇ ଦିଟା।
ମୋ ପ୍ଲେଟ୍ରେ ତା ନେଇକି ଆସୁଛି, ମୋ ପ୍ଲେଟ୍ରେ ନେଇକି ଆସୁଛି, ସେ ଖାଇବ। ମୋ ପ୍ଲେଟ୍ ଦେଲା।
ଗୁଦୁ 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 ରେ ଗୁଦୁ।
ଗଦି।
ଝଗଡ଼ା হয় ଆଙ୍କ
ସେ ଯେତେ କୁଲରେ ଦେଖିବେ, କୁଲରେ କରିବେ,
ସେତେ ସେ ମାଇଣ୍ଡ ପୁରା ଶାନ୍ତି କରିକି ଇଏ କରିବ, ସେତିକି କନସେନ୍ଟ୍ରେଟ୍ କରିପାରିବ।
କିଏ ଷ୍ଟ୍ରେସ୍ରେ ଭଲ କରିବ, କିଏ ଶାନ୍ତଶିଷ୍ଟ ହେଇ ବସିକିରି କରିବ, କିଏ ବହି ପଢ଼ିକିରି ଭଲ କରିପାରିବ।